ଗ୍ଲୋବାଲ ଚିପ୍ ନିର୍ମାତା ଇଣ୍ଟେଲ୍ ଭାରତର ଆଠ ଇଲେକ୍ଟ୍ରୋନିକ୍ ନିର୍ମାତାଙ୍କ ସହ ହାତ ମିଳାଇଛି। ଏହାଦ୍ୱାରା ଭାରତରେ ହିଁ ଲ୍ୟାପଟପ୍ ତିଆରି କରାଯିବ। ଶୁକ୍ରବାର ଏ ନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏହି ନିଷ୍ପତ୍ତି ଏଭଳି ଏକ ସମୟରେ ଆସିଛି, ଯେତେବେଳେ ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ଅନୁଯାୟୀ ଲ୍ୟାପଟପ୍ ଏବଂ ପିସିର ଆମଦାନୀ ଉପରେ କଟକଣା ନିୟମ ଆଣିଛନ୍ତି। ଏହି ଆଠ ନିର୍ମାତାଙ୍କ ମଧ୍ୟରେ ରହିଛନ୍ତି ଭଗବତୀ ପ୍ରଡକ୍ଟସ୍, ଡିକ୍ସନ୍ ଟେକ୍ନୋଲୋଜିଜ୍ ଇଣ୍ଡିଆ, କେନିସ୍ ଟେକ୍ନୋଲୋଜିଜ୍ ଇଣ୍ଡିଆ, ଅପ୍ଟିମସ୍ ଇଲେକ୍ଟ୍ରୋନିକ୍ସ, ପାନାଚେ ଡିଜିଲାଇଫ୍, ସ୍ମାଇଲ୍ ଇଲେକ୍ଟ୍ରୋନିକ୍ସ, ଶ୍ରୀରମା ଏସ୍ଜିସି ଟେକ୍ନୋଲୋଜି ଏବଂ ଭିଭିଡିଏସ୍ ଟେକ୍ନୋଲୋଜିଜ୍। ଏମାନଙ୍କ ମଧ୍ୟରୁ କିଛି ପ୍ରଥମ ଥର ଲ୍ୟାପଟପ୍ ନିର୍ମାଣ କରିବାକୁ ଯାଉଛନ୍ତି। ଆଉ ଇଣ୍ଟେଲର ସହାୟତାରେ ଏବଂ ବୈଷୟିକ ଉପସ୍ଥିତି ସହ ଏମାନେ ବିଶ୍ୱ ଏବଂ ଘରୋଇ ବଜାରରେ ଯୋଗାଣ କରିବେ। କମ୍ପାନୀର କହିବା ଅନୁଯାୟୀ, ଇଣ୍ଟେଲ୍ ଏହି କମ୍ପାନୀଙ୍କ ସହ ମିଶି ଏଣ୍ଟ୍ରି ଲେବୁଲ୍ ଲ୍ୟାପଟପ୍ ତିଆରି କରିବା ପାଇଁ ସହଯୋଗ କରିବ। ଏମିତିକି ଗୁଣବତ୍ତା ନିୟନ୍ତ୍ରଣ ପ୍ରକ୍ରିୟା ସ୍ଥାପିତ କରିବା ଏବଂ ବେଞ୍ଚ ମାର୍କିଂ ମଧ୍ୟ ସାମିଲ ରହିଛି। ଇଣ୍ଟେଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି, ଇଣ୍ଟେଲ୍ ଏବଂ ଭାରତୀୟ ବିନିର୍ମାଣ ପରିସ୍ଥିତି ତନ୍ତ୍ର ମଧ୍ୟରେ ସହଯୋଗ ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ସମୟ। ଏହାଦ୍ୱାରା କେବଳ ଯେ ଭାରତର ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ପୂରଣ ହେବ ତା ନୁହେଁ, ବରଂ ଦେଶର ପ୍ରଯୁକ୍ତି କ୍ଷେତ୍ରରେ ବେଶ୍ ଗୁରୁତ୍ୱ ନିର୍ବାହ କରିବ। ସେପଟେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଶେଖର କହିଛନ୍ତି, ଏଭଳି ଗ୍ଲୋବାଲ ସଂସ୍ଥା ଭାରତରେ ସହଭାଗିତା କରିବାକୁ ନେଇ ଖୁବ୍ ଖୁସିର କଥା। ଏହାଦ୍ୱାରା ଦେଶରେ ଲ୍ୟାପଟପ୍ ଏବଂ କମ୍ପ୍ୟୁଟର ତିଆରି ପାଇଁ ଏକ ଉତ୍ତମ ମାହୋଲ ସୃଷ୍ଟି ହେବ। Bureau report, mobile news 24x7।